ଚା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A pyorrhoea, option B sugar, option C ହଇଜା, ଅପସନ୍ ଡି ଡାଇରିଆ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପାଇରିଆ। ଚା ପିଇବା ଦ୍ୱାରା ପାଇରିଆ ରୋଗ ହୋଇଥାଏ। ଏବେ ଦେଖିବା ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ କ୍ୟାନ୍ସର ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 18 ଜାନୁଆରୀ, ଅପସନ୍ ବି 4 ଫେବୃଆରୀ, ଅପସନ୍ ସି 15 ମାର୍ଚ୍ଚ, ଅପସନ୍ ଡି 20 ଜୁଲାଇ। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି 4 ଫେବୃଆରୀ। ବିଶ୍ୱ କ୍ୟାନ୍ସର ଦିବସ 4 ଫେବୃଆରୀ ଦିନ ପାଳନ କରାଯାଏ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ଇଂରେଜମାନେ କାହାକୁ ଫାଶୀର ସଜା ଦେଇଥିଲେ? Option A Bhagat Singh, option B Jay Rajguru, option C Mahatma Gandhi, option D Khudiram Bose. ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଖୁଦିରାମ ବୋଷ। ଭାରତରେ ସର୍ବପ୍ରଥମେ ଇଂରେଜମାନେ ଖୁଦିରାମ ବୋଷକୁ ଫାଶୀର ସଜା ଦେଇଥିଲେ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମୁଦାୟ କେତୋଟି ମହାସାଗର ଅଛି? ଅପସନ୍ ଏ ଚାରୋଟି ମହାସାଗର, ଅପସନ୍ ବି ପାଞ୍ଚଟି ମହାସାଗର, ଅପସନ୍ ସି ସାତଟି ମହାସାଗର, ଅପସନ୍ ଡି ନଅଟି ମହାସାଗର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପାଞ୍ଚଟି ମହାସାଗର। ଭାରତରେ ସମୁଦାୟ ପାଞ୍ଚଟି ମହାସାଗର ଅଛି। ଏବେ ଦେଖିବା ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ କୌଣସି ବି ମନ୍ଦିର ନାହିଁ? ଅପସନ୍ ଏ ନେପାଳ ଦେଶରେ, ଅପସନ୍ ବି ଇରାକ ଦେଶରେ, ଅପସନ୍ ସି ସାଉଦି ଆରବ ଦେଶରେ, ଅପସନ୍ ଡି ଇରାନ ଦେଶରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ସାଉଦି ଆରବ ଦେଶରେ। ସାଉଦି ଆରବ ଦେଶରେ କୌଣସି ବି ମନ୍ଦିର ନାହିଁ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ପଶୁ କେଉଁ ପଶୁ ଅଟେ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ହାତୀ, ଅପସନ୍ ଡି ଜିରାଫ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ହାତୀ। ପୃଥିବୀର ସବୁଠାରୁ ବଡ଼ ପଶୁ ହେଉଛି ହାତୀ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ଗଛ ନାହିଁ? Option A Singapore, option B Qatar, option C Kuwait, option D Africa. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି କତର। ବିଶ୍ୱର କତର ଦେଶରେ ଗୋଟିଏ ବି ଗଛ ନାହିଁ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆକାଶ ମାର୍ଗକୁ ଦେଖିପାରେ ନାହିଁ? ଅପସନ୍ ଏ ହରିଣ, ଅପସନ୍ ବି ଠେକୁଆ, ଅପସନ୍ ସି ଭାଲୁ, ଅପସନ୍ ଡି ଘୁଷୁରୀ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଘୁଷୁରୀ। ଘୁଷୁରୀ ପଶୁ ଆକାଶ ମାର୍ଗକୁ ଦେଖିପାରେ ନାହିଁ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଲ୍ୟ ବିବାହ ହୋଇଥାଏ? Option A Rajasthan, option B Kerala, option C Odisha, option D Bihar. ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ବାଲ୍ୟ ବିବାହ ହୋଇଥାଏ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ, ଦିମାଗକୁ ତେଜ କରିବା ପାଇଁ ପ୍ରତିଦିନ ସକାଳୁ କ'ଣ ଖାଇବା ଉଚିତ ଅଟେ? ଅପସନ୍ ଏ କାଜୁ, ଅପସନ୍ ବି ବାଦାମ, ଅପସନ୍ ସି ପାଳଙ୍ଗ, ଅପସନ୍ ଡି ଗାଜର। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ପାଳଙ୍ଗ। ଦିମାଗକୁ ତେଜ କରିବା ପାଇଁ ପ୍ରତିଦିନ ସକାଳୁ ପାଳଙ୍ଗ ଖାଇବା ଉଚିତ ଅଟେ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ରାମ ମନ୍ଦିର କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 22/1/2024, option B 21/1/2024, option C 24/1/2024, option D 26/1/2026। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।